ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଏବଂ ଶାନଦାର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଅଛି ସେ ବିଷୟରେ ନିଶ୍ଚିତ ରୂପେ ଜଣାଇବି। ତ କିପରି ଆପଣ 12 ଟଙ୍କା ଦେଇ ପ୍ରତିବର୍ଷ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଜର ବୀମା କରାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖନ୍ତୁ। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସର୍ବପ୍ରଥମେ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଲା ପରେ ବର୍ତ୍ତମାନ ଏଠି ଆପଣ ସର୍ଚ୍ଚ କରନ୍ତୁ କ'ଣ ନା ଆପଣଙ୍କର ଯେଉଁ ରହିଛି ଜନ ସୁରକ୍ଷା ଯୋଜନା। ତ ସର୍ଚ୍ଚ କରିନିଅନ୍ତୁ ଜନସୁରକ୍ଷା ଯୋଜନା। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଜନସୁରକ୍ଷା ଯୋଜନା ସର୍ଚ୍ଚ କରୁଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଜନସୁରକ୍ଷା ବର୍ତ୍ତମାନ ଲେଖି ମୁଁ ସର୍ଚ୍ଚ କଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆସିଲାନି ଦର୍ଶକ ବନ୍ଧୁ। ତ ଆଉ ଟିକେ ଆଉ ଆମେ ଥରେ ଚେଷ୍ଟା କରିବା। ଦେଖନ୍ତୁ, ଆମେ ଜନସୁରକ୍ଷା ଲେଖିଲେ ତ ଜନସୁରକ୍ଷା ଯୋଜନା ଆମର ଲେଖିବାର ଅଛି। ତ ସିମ୍ପଲି ଆପଣ ଜନସୁରକ୍ଷା ଯୋଜନା ଏଠି ଲେଖିଦିଅନ୍ତୁ। ତ ସିମ୍ପଲି ଦେଖନ୍ତୁ, ଜନସୁରକ୍ଷା ଲେଖିଲି, ତ ଜନସୁରକ୍ଷା ଯୋଜନା ଏଠି ମୁଁ ଲେଖୁଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଲେଖିଦେଲି ଜନସୁରକ୍ଷା ଯୋଜନା। ତ କିପରି ଆପଣ ଜନସୁରକ୍ଷା ଯୋଜନାର ଫାଇଦା ନେବେ ଏବଂ କିପରି ଆପଣ ଏହାକୁ ଆପ୍ଲାଏ କରିବେ ସେ ବିଷୟରେ ନିଶ୍ଚିତ ରୂପେ ମୁଁ ଭିଡ଼ିଓରେ ଜଣାଇବି। ତ ଦର୍ଶକ ଦେଖନ୍ତୁ, ଆମର ସବା ଉପରେ ଚାଲି ଆସିଛି ଆମର ଯେଉଁ janasuraksha.gov.in। ତ ସିମ୍ପଲି ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ, ଏଠି ଆପଣ 2 ଲକ୍ଷ ଟଙ୍କା ଆଟ୍ ଜଷ୍ଟ 330 ଟଙ୍କା ଆପଣ ବର୍ଷକୁ ଦେଇ 2 ଲକ୍ଷ ଟଙ୍କା ଜିତିପାରିବେ। ତ ସେକେଣ୍ଡ ମୁଁ କହୁଛି ଆପଣଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଥିରେ ଆପଣ 12 ଟଙ୍କା ପ୍ରତି ବର୍ଷକୁ ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନିଜର ବୀମା କରାଇପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ଫ୍ୟାସିଲିଟି କ'ଣ ରହିଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ଜଣାଇବି। ତ ଦେଖନ୍ତୁ, ତଳେ ଆମର ରହୁଛି ଅଟଳ ପେନ୍ସନ୍ ଯୋଜନା। ତ ଅଟଳ ପେନ୍ସନ୍ ଯୋଜନା ବିଷୟରେ ତ ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ ଅଟଳ ପେନ୍ସନ୍ ଯୋଜନା। ତ ଏଇ ଆମେ ବର୍ତ୍ତମାନ ଏଠି କ'ଣ କରିବା ନା, ଆମେ ସିମ୍ପଲି ଆ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କ୍ଲିକ୍ କରି ଜାଣିପାରିବା ଏହା ବିଷୟରେ। ତା ଫର୍ମ ମଧ୍ୟ ଡାଉନଲୋଡ଼୍ କରି ମୁଁ ଆପଣଙ୍କୁ ଦେଖାଇବି। ତ ନିଶ୍ଚିତ ରୂପେ ଭିଡ଼ିଓକୁ ଦେଖନ୍ତୁ। ତ ଏଠି ଆମେ ସିମ୍ପଲି ପଳେଇବା କେଉଁଠିକି ନା ରୁଲ୍କୁ ଯିବା। ରୁଲ୍ ଆମର ତାର କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଏଠି ଆପଣଙ୍କୁ ଚାରିଟା ଆସିବ। ତ ସିମ୍ପଲି ଆପଣ ଏଠି କ'ଣ କରିବେ ନା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପଳେଇ ଆସିବ ନା କ'ଣ ଆପଣଙ୍କର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଗୋଟେ PDF file ପଳେଇ ଆସିବ। ତ PDF file ଆସିଲା ପରେ ଆପଣ କ'ଣ କରିବେ ନା ଏଠି ଆପଣ ପଢ଼ିପାରିବେ। ପଢ଼ିବେ, ଦେଖିପାରୁଥିବେ ଏଠି ବହୁତ ସାରା ତାଙ୍କର ଅଛି। ତ ଆପଣଙ୍କୁ ଏହା କିପରି ମିଳିବ? ତ ଦର୍ଶକ ବନ୍ଧୁ, ଡେଥ୍ ହେଲେ ଆପଣଙ୍କର ମିଳିବ 2 ଲକ୍ଷ। ତା ସହିତ ଆପଣଙ୍କର ଯଦି ଦୁଇଟି ଯାକ ଆଖି କିମ୍ବା ଅନ୍ୟ କିଛି ଆପଣଙ୍କର ଅଙ୍ଗ ନଷ୍ଟ ହେଉଛି, ତ 2 ଲକ୍ଷ ଟଙ୍କା ମିଳିପାରିବ। ତ ସେହିପରି ଆପଣ ଏଠି କେତେ ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବେ? ତ ଦର୍ଶକ ବନ୍ଧୁ, ଆପଣଙ୍କୁ 18 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଆପଣ 18 ବର୍ଷ ହେଲେ ହିଁ ଏହାକୁ ଆପ୍ଲାଏ କରିବେ। 18ରୁ ଏବଂ 70 ବର୍ଷ ପର୍ଯ୍ୟନ୍ତ ଲୋକ ଏହାକୁ ଆପ୍ଲାଏ କରିପାରିବେ। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଟୋଟାଲି ଆପଣ ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବେ ମଧ୍ୟ। ତ ସିମ୍ପଲି ମୁଁ ଆପଣଙ୍କୁ ଏଠି ଅଳ୍ପରେ କହିଦେଉଛି। ତ ଏଠି ସବୁ ଯାକ ପଢ଼ିଲା ପରେ ଆପଣଙ୍କୁ ଏଠି ମଧ୍ୟ ଆପଣଙ୍କୁ ଦେଖାଇଯିବ ଯେ ଆପଣଙ୍କର ଯେଉଁ 12 ଟଙ୍କା ଦେଉଛନ୍ତି ତାହା କ'ଣ ପାଇଁ ଦେଉଛନ୍ତି। ତ ଦେଖନ୍ତୁ, insurance premium payable insurance company Rs 12 per annual per member. ତ BC micro corporate agent ପାଇଁ ଆପଣ ଦେଉଛନ୍ତି ଟଙ୍କାଟେ, ତା ସହିତ ବ୍ୟାଙ୍କ ଇନ୍ସୁରାନ୍ସ ପାଇଁ ଦେଉଛନ୍ତି ଆପଣ ଟଙ୍କାଟେ। ତ ଏହିପରି ଭାବରେ ଏଠି ବହୁତ ସାରା ଆପଣଙ୍କର ପଲିସି ରହିଛି, ପଲିସିକୁ ମଧ୍ୟ ଆପଣ ସିମ୍ପଲି ପଢ଼ିପାରିବେ। ତାପରେ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଆମେ ଏଠି ଯିବା କେଉଁଠିକି ନା ଫର୍ମ ପାଇଁ। ତ ଫର୍ମକୁ ଯିବା ଦର୍ଶକ ବନ୍ଧୁ, ଫର୍ମକୁ ଏଠି ଯିବା। ଫର୍ମ ଗଲେ ବି ଏଠି ଆପଣଙ୍କୁ ତିନିଟି ଅପସନ୍ ମିଳିଯିବ। ଆପଣ ସିମ୍ପଲି କ'ଣ କରିବେ ନା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଉପରେ କ୍ଲିକ୍ କରିବେ। ତ ଆପଣ ଯଦି ଅଲଗା କିଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କିମ୍ବା ଅଟଳ ପେନ୍ସନ୍ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ତା ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଫର୍ମ ଗଲେ ଫର୍ମରେ ଏଠି ଆପଣ ଦୁଇଟା ମିଳିବ, ଆପ୍ଲିକେସନ୍ ଫର୍ମ ତା ସହିତ କ୍ଲାଇମ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ଆପଣ ସିମ୍ପଲି ଏହାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ସାରିଲା ପରେ ଆପଣ ଏଠି ଫିଲ୍ଅପ୍ କରିସାରି ଆପଣଙ୍କ ନିକଟସ୍ଥ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ବ୍ରାଞ୍ଚ ରହିଛି, ଆପଣଙ୍କର ଆକାଉଣ୍ଟ ଯେଉଁଠି ରହିଛି, ତ ସେଠି ଆପଣ ଡିପୋଜିଟ୍ କରିବେ। ତ ସିମ୍ପଲି ଏଠି ଆମେ କ୍ଲିକ୍ କରିଦେଲେ। ତ କ୍ଲିକ୍ କଲା ପରେ ଏଠି ଆମେ ଓଡ଼ିଆ ଚୁଜ୍ କରିବା। ତ ଆପଣ ଯଦି ଅଲଗା କୌଣସି ଲାଙ୍ଗୁଏଜରେ ରୁଚି ରଖୁଛନ୍ତି, ତ ନିଶ୍ଚିତ ରୂପେ ତାକୁ ଚେଞ୍ଜ କରିପାରିବେ। ତ ଏଠି ଆପଣ ଟୋଟାଲ୍ ପଢ଼ିପାରିବେ। ଏଠି ଆପଣଙ୍କର ଯେଉଁ ରହିଛି ଏଜେନ୍ସି ବ୍ୟାଙ୍କ, ଏଠି ସବୁ ଆପଣ ପୁରା ନାମ ଦେଇଦେବେ, ଠିକଣା ଦେଇଦେବେ, ଜନ୍ମ ତାରିଖ ଦେଇଦେବେ, ତା ସହିତ ଇମେଲ୍ ID ମଧ୍ୟ ଦେଇଦେବେ। ତ ଯଦି ମନୋନୀତ ବ୍ୟକ୍ତି ଯଦି ଆପଣ ଯଦି ନାବାଳକ କିମ୍ବା ନାବାଳିକା, ତେବେ ଆପଣଙ୍କ ଅଭିଭାବକଙ୍କ ନାମ ମଧ୍ୟ ଠିକଣା ମଧ୍ୟ ଦେବେ। ତା ସହିତ ମୋବାଇଲ୍ ନମ୍ବର ଦେବେ, ଆଧାର ନମ୍ବର ଦେବେ, ତା ସହିତ ଆପଣଙ୍କର କ'ଣ ଅକ୍ଷମତା ଅଛି ସେ ବିଷୟରେ ମଧ୍ୟ ଆପଣ ଜଣାଇବେ। ତ ସିମ୍ପଲି ଏଠି ଶେଷରେ ମଧ୍ୟ ଆପଣ ଟୋଟାଲି ଫର୍ମଟିକୁ ନିଶ୍ଚିତ ରୂପେ ଭଲ ଭାବରେ ମଧ୍ୟ ପଢ଼ିପାରିବେ। ପଢ଼ିଲା ପରେ ଏଠି ଆପଣଙ୍କର ଶେଷରେ ଆଉ ଗୋଟିଏ ଆପଣଙ୍କୁ ମିଳିବ, ତ ତା ବିଷୟରେ ମୁଁ ଆପଣଙ୍କୁ ମଧ୍ୟ ଜଣାଇ ଦେଉଛି।
ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ସ୍ୱାକ୍ଷର ଗୋଟେ ଦେବାକୁ ପଡ଼ିବ, ତା ସହିତ ଖାତାଧାରୀଙ୍କ ସ୍ୱାକ୍ଷର ଦେବେ ଏବଂ ଖାତା ବ୍ୟାଙ୍କ ଅଧିକାରୀଙ୍କ ଗୋଟେରେ ସିଗ୍ନେଚର୍ ଦେବାକୁ ପଡ଼ିବ। ତା ସହିତ ଏଠି ଆପଣ ଯେଉଁ ଆପଣଙ୍କର ଗୋଟେ ରିକଗ୍ନାଇଜେସନ୍ ଦେବେ। ତ ଆମେ ଏତଦ୍ୱାରା ଯେଉଁ ଆପଣଙ୍କର ନାମ ଦେବେ, ଆପଣଙ୍କ ସଞ୍ଚୟ ଖାତାର ଯେଉଁ କିଏ କାହା ନାଁରେ ଅଛି ତା ଦେବେ, ଆଧାର ନମ୍ବର ଦେବେ, ତା ସହିତ ଆପଣ ଯୋଜନାରେ ଆପଣଙ୍କ ପଲିସି ନମ୍ବର ମଧ୍ୟ ଦେଇ ନିକଟସ୍ଥ ବ୍ୟାଙ୍କ ବ୍ରାଞ୍ଚରେ ନେଇ ଡିପୋଜିଟ୍ କରିଦେବେ। ଡିପୋଜିଟ୍ କଲା ପରେ ଏଠି ଆପଣଙ୍କୁ ଆହୁରି କିଛି ମଧ୍ୟ ଅପସନ୍ ମିଳିଯିବ, ଯେପରିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ, ବ୍ୟାଙ୍କ ମିତ୍ରଙ୍କ ଯେଉଁ କୋଡ଼୍ କ'ଣ, ସେ ବିଷୟରେ ମଧ୍ୟ ଆପଣଙ୍କୁ ସମସ୍ତ ତଥ୍ୟ ଏଠି ମିଳିଯିବ। ତା ସହିତ ଆପଣ ଏଠୁ କ୍ଲେମ୍ କିପରି କରିବେ? ମନେକର ଆପଣଙ୍କର ଦୁର୍ଘଟଣା ହେଲା, ତ କ୍ଲେମ୍ ଯେଉଁ ଆପଣଙ୍କର ପଲିସି ଅଛି ତାହାକୁ କିପରି ଆପଣ ଆପ୍ଲାଏ କରିବେ? ତ ଏଠି ଧର ଆପଣଙ୍କର ଗୋଟେ ଦୁର୍ଘଟଣା ହେଲା, ତ ଆପଣ ଏ କିପରି ପଇସାର ଲାଭ ନେଇପାରିବେ? ତ ଏଠି କ୍ଲେମ୍ ଫର୍ମ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଏଠି ଆପଣଙ୍କର ନାମ ଦେଇଦେବେ, ଠିକଣା ଦେଇଦେବେ, ଆପଣଙ୍କର ଯେଉଁ ବ୍ୟାଙ୍କ ବ୍ରାଞ୍ଚର ଠିକଣା ଦେଇଦେବେ, ବୀମାଧାରୀଙ୍କର ଯେଉଁ ଆପଣଙ୍କର ସମସ୍ତ ଡାଟା ମଧ୍ୟ ଦେଇଦେବେ, ଦୁର୍ଘଟଣାର ବିବରଣୀ ଦେବେ, କେଉଁ ଦିନ ହେଲା, କ'ଣ ପାଇଁ ହେଲା, ଆପଣଙ୍କର କ'ଣ କ୍ଷତି ହେଇଛି ସେ ବିଷୟରେ ମଧ୍ୟ ଦେଇଦେବେ। ତା ସହିତ ଏଠି ଆପଣଙ୍କର ଯେଉଁ ଡାକ୍ତର ଆପଣଙ୍କୁ ଚିକିତ୍ସା କରୁଥିଲେ ତାଙ୍କର ସମସ୍ତ ଡାଟା ମଧ୍ୟ ଦେବେ। ତ ଏହିପରି ଭାବରେ ଆପଣ ସବୁ ଡାଟା ଦେଇସାରିଲା ପରେ, ଆକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏହାକୁ ନେଇକି ନିକଟସ୍ଥ ଯେଉଁ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ଆପଣ ନିକଟସ୍ଥ ବ୍ୟାଙ୍କରେ କି ବ୍ରାଞ୍ଚରେ, ତ ସେଇଠି ନେଇ ଆପଣ ଏହାକୁ ଡିପୋଜିଟ୍ କରିଦେବେ। ତ ଆପଣ ଏହାକୁ ଏଠି ଆପଣ ତାଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି, ଆପଣ ଏହାକୁ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ତା ସହିତ ଯୋଗାଯୋଗ କରିପାରିବେ। ତ ଏହିପରି ଭାବରେ ଆପଣ ଏହି ଯୋଜନା ଫାଇଦା ଉଠାଇ ପାରିବେ। ତ ଆଶା କରୁଛି ଦର୍ଶକ, ନିଶ୍ଚିତ ରୂପେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।